ବ୍ରଦର୍ସଙ୍କ ଘରେ ଚଢ଼ାଉ ବେଳେ ପୁଣି ତିନୋଟି ବନ୍ଧୁକ ଓ 140 ରାଉଣ୍ଡ ଗୁଳି ଜବତ କରାଯାଇଛି। ପୋଲିସ କମିଶନର ଏନେଇ ସୂଚନା ଦେଇଛନ୍ତି। ଆଜିଠୁ 3 ଦିନିଆ ରିମାଣ୍ଡରେ ଧଳସାମନ୍ତ ବ୍ରଦର୍ସକୁ ନେଇଛି ପୋଲିସ। ପ୍ରଥମେ ସୁଶାନ୍ତ ଧଳସାମନ୍ତଙ୍କୁ କଟକ ଘରକୁ ଆଣି କେଉଁ କେଉଁ ସ୍ଥାନରେ ବନ୍ଧୁକ ଲୁଚାଇଥିଲା ତାହା ପୋଲିସ ପଚାରିଛି। ଏହାପରେ ସାନ ଭାଇକୁ ମଧ୍ୟ ଆଣି ପୋଲିସ ପଚରାଉଚରା କରିଥିଲା। କିଛିଦିନ ତଳେ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଡି ବ୍ରଦର୍ସଙ୍କ ଘରୁ ବହୁ ପରିମାଣର ମାରଣାସ୍ତ୍ର ଜବତ ହୋଇଥିଲା। ନୂଆବର୍ଷରେ ବିଜେଡିର ନୂଆ ମିଡିଆ ଟିମ୍। ଜାତୀୟ ସ୍ତରରେ 6 ଜଣ ମୁଖପାତ୍ରଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଅନ୍ୟ 16 ଜଣ ମଧ୍ୟ ମୁଖପାତ୍ର ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି 14 ଜଣଙ୍କୁ ପ୍ୟାନେଲିଷ୍ଟ ଭାବେ ନିଯୁକ୍ତି ମିଳିଛି। ଜାତୀୟ ମୁଖପାତ୍ର ଭାବେ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ଅଚ୍ୟୁତ ସାମନ୍ତ, ସସ୍ମିତ ପାତ୍ର, ଶର୍ମିଷ୍ଠା ସେଠୀ ଓ ଅମର ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିଛି। ନୂଆବର୍ଷରେ ରାଜ୍ୟ ପାଇବ ନୂଆ ମୁଖ୍ୟ ଶାସନ ସଚିବ। ସୁରେଶ ମହାପାତ୍ର ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ। ଆସନ୍ତା 31 ତାରିଖରେ ଅସିତ ତ୍ରିପାଠୀଙ୍କ ଅବସର ପରେ ଏହି ପଦରେ ସୁରେଶ ମହାପାତ୍ର ରହିବେ। 1986 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ସୁରେଶ ମହାପାତ୍ର। ସେ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଆସିଛନ୍ତି। କରୋନା ସମୟରେ ସେ ମୁଖ୍ୟ ଶାସନ ସଚିବଙ୍କ ସହ ମିଶି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ। ସେହିଭଳି ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ପରାମର୍ଶଦାତା ରହିବେ। ଆଜି ଜଗତସିଂହପୁର ଏରସମାରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏରସମା ବ୍ଲକ ଜପା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସମାରୋହ ପାଳନ ସହ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଓଡ଼ିଆ ଚାଷୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ମୋଦି ପଚାରିଲେ, ପିଏମ୍ କିଷାନ ଯୋଜନାରେ ମିଳିଥିବା ଅର୍ଥକୁ କେଉଁ କାମରେ ଖର୍ଚ୍ଚ କଲେ? ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଭିତରେ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଆଜି ନରେନ୍ଦ୍ର ମୋଦି ଓଡ଼ିଶା ସହ 6ଟି ରାଜ୍ୟ ଚାଷୀଙ୍କ ସହ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛନ୍ତି। ଆସନ୍ତା 29 ତାରିଖରୁ ଖୋଲିବ ଯାଜପୁର ବିରଜା ମନ୍ଦିର। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ କରିବାକୁ ଅନୁମତି ମିଳିବ। ନୂଆ ବର୍ଷ ପାଇଁ ଜାନୁଆରୀ 1, 2 ଓ 3 3 ଦିନ ବନ୍ଦ ରହିବ। ତାପରେ 4 ତାରିଖରୁ ପୁଣି ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବ। ଯାଜପୁର ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କୋଭିଡ କଟକଣା ମାନି ଦର୍ଶନ କରିବେ ଭକ୍ତ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହା ସହ ମନ୍ଦିର ବାହାରେ ଥର୍ମାଲ ସ୍କ୍ରିନିଂ କରାଯିବ। ଯାହାର କିଛି ବି ଲକ୍ଷଣ ଥିବ, ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ମନ୍ଦିର ଭିତରେ ପ୍ରସାଦ ସେବନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଆସନ୍ତାକାଲିଠୁ କାଳିଆ ଦର୍ଶନ କରିବେ ପୁରୀବାସୀ। ସକାଳ 7ଟାରୁ ମାର୍କେଟ ଛକରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଏଥିପାଇଁ ପୋଲିସ ପକ୍ଷରୁ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟୋକନ ପରିଚୟ ପତ୍ରର ଯାଞ୍ଚ କରାଯିବ। କୋଭିଡ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ କରିବେ ପ୍ରସ୍ଥାନ। ସୁରକ୍ଷା ନେଇ ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିରୁ କେବଳ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ ଶ୍ରୀମନ୍ଦିର। ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ଶିକ୍ଷା ପାଇଁ ବୟସ ବାଧା ନୁହେଁ, ବରଂ ଶିକ୍ଷା ପାଇଁ ଇଚ୍ଛାଶକ୍ତି ଆବଶ୍ୟକ। ଆଉ ଏହାର ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ଅତାବିରାର ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଜୟକିଶୋର ପ୍ରଧାନ। 64 ବର୍ଷ ବୟସରେ ନିଟ୍ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ବୁର୍ଲାର ଭୀମସାରେ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବେ ନାମ ଲେଖାଇଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କ୍ୟାରିୟର ଆରମ୍ଭରୁ ଥିବା ଇଚ୍ଛା ଏବେ ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଜୟକିଶୋର। କିଭଳି ପାଠ ପଢ଼ି ଜଣେ ଭଲ ଡାକ୍ତର ହୋଇ ବାହାରିବେ ଓ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବେ, ଏବେ ତାହା ହିଁ ଲକ୍ଷ୍ୟ। ଅତାବିରାର ବାସିନ୍ଦା ଜୟକିଶୋର ସେପ୍ଟେମ୍ବରରେ ନିଟ୍ ପରୀକ୍ଷା ଦେଇଥିଲେ। ଜିନିଷ ଚୋରେଇ ନେଇଥିଲେ, ପୁଣି ଫେରାଇ ଦେଲେ। ଗାନ୍ଧୀନଗରର ଏମିତିକା ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ। ଉମରକୋଟ କୃଷି ଫାର୍ମରେ ପାଚେରୀରେ ଲାଗିଥିବା ପ୍ଲେଟ୍ଗୁଡ଼ିକୁ ନିକଟସ୍ଥ UB 52 ଗାଁର କିଛି ଲୋକ ଚୋରି କରିନେଇଥିଲେ। ତେବେ ଏହା ନଜରକୁ ଆସିବା ପରେ ଫାର୍ମ ଅଧିକାରୀ ପ୍ଲେଟ୍ଗୁଡ଼ିକୁ ଫେରାଇବାକୁ ଲୋକଙ୍କୁ କହିଥିଲେ। ଆଶ୍ଚର୍ଯ୍ୟର କଥା, ଏହାପରେ ପ୍ଲେଟ୍ଗୁଡ଼ିକୁ ଚୋରେଇ ନେଇଥିବା ଲୋକମାନେ ଏଗୁଡ଼ିକୁ ଆଣି ଫେରାଇ ଦେଇଛନ୍ତି। ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ 1,02,580 ଟଙ୍କା ରହିଛି। କମ୍ ଜାଗା ଓ ଖର୍ଚ୍ଚ କମ୍ରେ ଭଲ ରୋଜଗାର ବାଟ ଖୋଜି ଉଦାହରଣ ସୃଷ୍ଟି କରିଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କେବଡ଼ାତୋଳା ଗାଁର ଯୁବ ଚାଷୀ କୈବର୍ତ୍ତ ମେଣ୍ଢା।
ମାତ୍ର 20 ଫୁଟ ଓସାର ଓ 40 ଫୁଟ ଲମ୍ବ ସ୍ଥାନରେ ସେ ତିଆରି କରିଛନ୍ତି ଜୈବିକ ପଦ୍ଧତିର ଚାରା। ବହୁ କମ୍ ଖର୍ଚ୍ଚରେ ଏହି ନର୍ସରୀରେ ଲଗାଇଛନ୍ତି 16,000 ବନ୍ଧାକୋବି ଓ ଫୁଲକୋବି ଚାରା। ରାୟଗଡ଼ା ଗୁଣୁପୁର ଥାନା ବନ୍ଧୁଗୁଡ଼ା ଗାଁ ନିକଟ ଏକ କୂଅରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ବନ୍ଧୁଗୁଡ଼ା ଗାଁର ଲକ୍ଷ୍ମୀ ଶବର। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ବିଭିନ୍ନ କେନ୍ଦ୍ର ଯୋଜନାକୁ ହଡପ କରି ନିଜସ୍ୱ ଯୋଜନା ଭାବେ ରାଜ୍ୟ ସରକାର ଲୋକଙ୍କୁ ଭ୍ରମିତ କରୁଥିବା ନେଇ ଭଦ୍ରକ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ ବିଧାନସଭାର ବିରୋଧୀ ଦଳ ନେତା ବିଷ୍ଣୁ ସେଠୀଙ୍କ ସହ ବିଜେପି ନେତା ବଦ୍ରିନାରାୟଣ ଧଳ, ପ୍ରଦୀପ ନାୟକ ଯୋଗ ଦେଇଥିଲେ। କରୋନା ସମୟରେ ରାଜ୍ୟ ସରକାର ପାରାମେଡିକାଲ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ନିୟୋଜିତ କରିଥିଲେ। ଏବେ ଛଟେଇ ହେବା ପରେ ଏହାକୁ ବିରୋଧ କରି ଚାକିରିର ସମୟସୀମା ବୃଦ୍ଧି କରିବା ଦାବିରେ ପାରାମେଡିକାଲ କର୍ମଚାରୀ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଥାଲାସେମିଆ ରୋଗୀ କ୍ଷେତ୍ରରେ ରକ୍ତର ଅଭାବକୁ ଦୂର କରିବା ପାଇଁ ନୂଆ ଆଶାର ଆଲୋକ ଦେଖାଇଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଥିବା ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟ। ଆଜି ସଂଗଠନର ମୁଖ୍ୟ ଦିବ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆୟୋଜନ କରାଯାଇ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବାଜିରେ ଲାଗିଛି ଲୋକଙ୍କ ଜୀବନ। ଜୋର ପାରି କରୁଛି ଦଳରେ ନିର୍ମିତ ଭେଲା। ପ୍ରାୟ 40 ବର୍ଷ ହେବ ଏପରି ବିପଦସଂକୁଳ ଅବସ୍ଥାରେ ପାର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତ ଷାଠିଏବାଟି ଗ୍ରାମର ପ୍ରାୟ 80ରୁ ଉର୍ଦ୍ଧ୍ୱ ଲୋକେ। ବାଉଁଶ କାତମାରି ଭେଲାରେ ପାରି ହେବା ଏମାନଙ୍କର ନୀତିଦିନିଆ ଘଟଣା ପାଲଟିଛି। ଟଙ୍କା ଆଦାୟ କରି ନିର୍ମାଣ କରିଥିବା ବାଉଁଶ ପୋଲ ଭାଙ୍ଗିଯିବା ପରେ ଯାତାୟାତର ମୁଖ୍ୟ ମାଧ୍ୟମ ପାଲଟିଛି ଭେଳା। ସେତୁଟିଏ ପାଇଁ ଦୀର୍ଘଦିନ ହେବ ସ୍ଥାନୀୟ ଲୋକମାନେ ଦାବି କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି। ତାଳଚେରସ୍ଥିତ ଏଫ୍ସିଆଇର ପୁନରୁଦ୍ଧାର କାର୍ଯ୍ୟରେ ଦକ୍ଷତା ଭିତ୍ତିକ ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତି ଦାବିରେ ଆଞ୍ଚଳିକ ପ୍ରଜା ମହାସଂଘ ପକ୍ଷରୁ ଏଫ୍ସିଆଇର ମୁଖ୍ୟ ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। 15 ଦିନ ମଧ୍ୟରେ ନିଯୁକ୍ତି ନ ଦେଲେ ଏଫ୍ସିଆଇ ପୁନଃ ଉଦ୍ଧାର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେବା ପାଇଁ ଚେତାବନୀ ଦେଇଛି ସଂଘ। 2 ମାସ ହେବ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗାର ଗ୍ରାମବାସୀ। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବଡ଼ଦିନ ପାଇଁ କଟକଣାକୁ କୋହଳ କରିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିତରେ ଝାରସୁଗୁଡ଼ା ଚର୍ଚ୍ଚରେ ପାଳିତ ହୋଇଯାଇଛି ବଡ଼ଦିନ ପର୍ବ। ତେବେ ପୂର୍ବରୁ ଚର୍ଚ୍ଚ ନ ଆସି ଘରେ ରହି ପାଳିବାକୁ ନିର୍ଦ୍ଦେଶ ଦେଇଥିଲା ଜିଲ୍ଲା ପ୍ରଶାସନ। ରାୟଗଡ଼ା ଜିଲ୍ଲାର ପ୍ରଥମ ପୋଲିସ କରୋନା ଯୋଦ୍ଧା ଭାବେ ମୁନିଗୁଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀଙ୍କ ମୃତ୍ୟୁ ଘଟିଛି। ତେବେ ତାଙ୍କ ସ୍ତ୍ରୀ ରାକ୍ଷୀ ଦେହୁରାଙ୍କ ରାଜ୍ୟ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରାସ୍ତା କଡ଼ ସରକାରୀ ଜମିରୁ ହଟିଲା ଦୋକାନ। ବିଡିଓ, ବିଏମ୍ସି, ଜିଓ ଓ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଭୁବନେଶ୍ୱର ଉନ୍ନତିକରଣ କାର୍ଯ୍ୟରେ ନିୟୋଜିତ ହେଉଥିବା ପ୍ରାୟ 5 ଏକର ଜମିରେ ଚାଲିଛି ଉଚ୍ଛେଦ। ଆଜି ଖ୍ରୀଷ୍ଟମାସ ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବେଳାଭୂମି ଓ ବଙ୍ଗୋପସାଗର ଅଥଳ ଜଳରାଶିରେ ଜଳକ୍ରୀଡ଼ାର ମଜା ନେଉଛନ୍ତି ପର୍ଯ୍ୟଟକ। ଯୁବ ସମାଜସେବୀ ରୁଦ୍ରଙ୍କ ପ୍ରସନ୍ନ ରଥଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ପୁରୁଣା ପୋଷାକ ସଂଗ୍ରହ କାର୍ଯ୍ୟକ୍ରମ ବସ୍ତ୍ରାବର୍ତ୍ତନ ସୁରୁଖୁରୁରେ ଶେଷ ହୋଇଛି। ଭୁବନେଶ୍ୱର ହଂସପାଳରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ପାଖାପାଖି 289 ଜଣ ଲୋକ ସାମିଲ ହୋଇ 6242ରୁ ଅଧିକ ପୁରୁଣା ତଥା ବ୍ୟବହାରଯୋଗୀ ବସ୍ତ୍ର ଅସହାୟ ଲୋକଙ୍କ ପାଇଁ ଦାନ କରିଥିଲେ। ଏହି କାର୍ଯ୍ୟକ୍ରମ 3 ବର୍ଷ ହେଲା ଆରମ୍ଭ ହୋଇଛି। ପ୍ରତିବର୍ଷ ଡିସେମ୍ବର 25 ତାରିଖ ବଡ଼ଦିନ ଅବସରରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥାଏ। ଏହି 3 ବର୍ଷ ମଧ୍ୟରେ ପ୍ରାୟ 10,000ରୁ ଅଧିକ ବସ୍ତ୍ର ସଂଗ୍ରହ କରାଯାଇ ଗରିବ ପିଲାଙ୍କୁ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଲକ୍ଷ୍ମଣନାଥ ଠାରୁ ଆରମ୍ଭ କରି ହଳଦୀପଦା ପର୍ଯ୍ୟନ୍ତ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅସହାୟ ବୃଦ୍ଧବୃଦ୍ଧା, ମାନସିକ ଭାରସାମ୍ୟ ହରାଇଥିବା ଲୋକଙ୍କୁ ହେଲ୍ପ ଫର୍ you foundation ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି।